Hello, welcome to my channel. ଆଜି ତ ଆପଣ ଦେଖିପାରିଲେ ଫାର୍ଷ୍ଟ ସଟ୍ରେ ମୋ ଡ୍ରୋନ୍ଟା କେମିତି ଆକ୍ସିଡେଣ୍ଟ ହେଲା। ତ ଚାଲନ୍ତୁ, ଆଜିର ଷ୍ଟୋରି ହେଲା ଆମେ କେମିତି ଯାଇଥିଲୁ କେଉଁ ଜାଗାକୁ, କେମିତି ଉଡ଼େଇଲୁ ଆଉ କ'ଣ କ'ଣ ସବୁ ସିନେରୀ, ସିନିକ୍ ଭ୍ୟୁ ସବୁ କ୍ୟାପଚର୍ କଲୁ, ଆଉ ଲାଷ୍ଟକୁ କେମିତି ଆମ ଡ୍ରୋନ୍ଟା ହଜିଗଲା, ଆକ୍ସିଡେଣ୍ଟ ହେଲା, ପୁଣି କେତେ କଷ୍ଟରେ ତାକୁ ଗଲୁ ଆଉ କେମିତି ଗଲୁ, କେମିତି ଆଣିଲୁ, ସେଇ ସବୁର ଟୋଟାଲ୍ ଷ୍ଟୋରି ଆଜି ଚାଲନ୍ତୁ ଆଜି ବ୍ଲଗ୍ରେ ଦେଖିବା। ଠିକ୍ ଅଛି। ସେଦିନ ଥିଲା ବୋଧେ ଅକ୍ଟୋବର 10 ତାରିଖ। ଆମେ ତିନି ସାଙ୍ଗ ଆମେ ପ୍ଲାନ୍ କଲୁ କି ଯିବା, ଯେହେତୁ ଆମେ ନୂଆ ନୂଆ ଡ୍ରୋନ୍ କିଣିଥିଲୁ। ତ ତା ପାଖରେ ଗୋଟେ ଡ୍ରୋନ୍ ଅଛି ଆଉ ମୋ ପାଖରେ ଗୋଟେ ଡ୍ରୋନ୍ ଅଛି। ତ ଭାବିଲୁ ଏଇ ଡ୍ରୋନ୍ଟିକୁ ନେବା, ଗୋଟେ ଉଡ଼ାଉଡ଼ି କରିବା ଆଉ ସିନିକ୍ ଭ୍ୟୁ। ଆମେ ବି ନୂଆ ପାଇଲଟ୍, ଆମେ ବି ଜାଣିନୁ ଏତେ ଫଙ୍କସନାଲ୍ କ'ଣ ଆର ସବୁ ଅଛି ଡ୍ରୋନ୍ର। ତ ଡ୍ରୋନ୍ ଉଡ଼ାଉଡ଼ି କରିବୁ ଆଉ ଦେଖିବୁ ସବୁ କ'ଣ କେମିତି, ମାନେ ତାର ସବୁ ଫଙ୍କସନ୍ ଆଉ କେମିତି କ'ଣ ଭ୍ୟୁ ଆସୁଛି, 4K 1080p, ସବୁ ଜିନିଷ ଦେଖାଦେଖି କରିକି ଆମେ ଆସିବୁ। ଦେଖିଲେ ତ ଆମେ କେତେ ଖୁସି ଥିଲୁ ଆଉ ସବୁ ଜିନିଷ କ୍ୟାପଚର୍ କଲୁ, ଲୋକାଲଙ୍କ ସହିତ ମସ୍ତି କଲୁ। ତାପରେ ଆମେ ରିଟର୍ନ କରିଥାନ୍ତୁ, ବଟ୍ ଦେଖିଲୁ ଯେହେତୁ ଗୋଟେ ବ୍ୟାଟେରୀ ରହିଯାଇଛି ଆମର, ଯେଉଁଟା ବି ୟୁଜ୍ ହେଇନି, ତ ଆମେ ଭାବିଲୁ କି ସେ ବ୍ୟାଟେରୀ ୟୁଜ୍ କରିଦେବା ଆଉ ଗୋଟେ ଫୁଲ୍ ସଟ୍ ଡ୍ରୋନ୍ର ନେଇଯିବା ଆଉ ଝୁମକା ଡ୍ୟାମ୍ର ନେଇଯିବା ଡ୍ରୋନ୍ରେ ଆଉ ପଳେଇବା। ତ ଆମେ ଡ୍ରୋନ୍ର ଫୁଲ୍ ସଟ୍ ନେଲା ବେଳେ ଆକ୍ଚୁଆଲି ସେ ପାଣି ପରେ ଯେଉଁ ଜଙ୍ଗଲ ଆଉ ପାହାଡ଼ଟା ଅଛି, ସେଟା ହେଲା ଚନ୍ଦକା ଜଙ୍ଗଲ। ସେ ଚନ୍ଦକା ଜଙ୍ଗଲରେ ଆମ ଡ୍ରୋନ୍ଟି ଲାଖିଗଲା ଆଉ ତ ଆମେ ତାକୁ ଆଉ ପୁଣି ଉଡ଼େଇ ପାରିଲୁନି। କିନ୍ତୁ ଆମର ଲାଷ୍ଟ ଲୋକେସନ୍ ଦେଖାଉଥିଲା ଡ୍ରୋନ୍ କେଉଁଠି କ୍ରାସ୍ ହେଇଛି, ତ ସେଇ ଲୋକେସନ୍ ଦେଖିଲୁ। ତ ଆମର ଡାଉଟ୍ ଥିଲା ଆମର ମିଳିବ କି ନ ମିଳିବ। ମ୍ୟାପ୍ରେ ଲାଇଭ୍ ଟ୍ରାକରରେ ଆପଣ ଦେଖନ୍ତୁ କେମିତି ଡ୍ରୋନ୍ଟା କ୍ରାସ୍ ହେଲା ଆଉ କେଉଁଠି ଯାଇକି ପଡ଼ିଲା।
ତ 2 ଦିନ ତଳେ ଏଠି ବହୁତ ବର୍ଷା ହେଇଥିଲା ଆକ୍ଚୁଆଲି। ତ ସେ ବର୍ଷା ପାଣି ଏମିତି ଫୁଲ୍ ପାଣି ଡ୍ୟାମ୍ରେ କରିଥିଲା କି ଆମେ ସେଠି ପଟକୁ ଯିବାର ଚାନ୍ସ ହିଁ ନଥିଲା। କିନ୍ତୁ ବହୁତ ଚେଷ୍ଟା କଲୁ ନିଜେ ଯିବାକୁ, ନିଜେ ଆଣିବାକୁ, କିନ୍ତୁ ପାରିଲୁନି। ତ ଅପେକ୍ଷା କଲୁ। ଦେଖିଲା ବେଳେ ସେଠି ଗୋଟେ ଲୋକାଲ ମଉସା ଆସିଲେ, ସେ ଯାଉଥିଲେ। ତାଙ୍କୁ କହିଲୁ କି ଆମର ଏମିତି ଏମିତି ଡ୍ରୋନ୍ଟା ପ୍ରୋବ୍ଲେମ୍ ପଡ଼ିଯାଇଛି, ଆମେ ସେପଟକୁ ଯିବାକୁ ଚାହୁଁଛୁ। ସେ ବହୁତ କୁନ୍ଥୁକୁନ୍ଥୁ ହେଲେ, କିନ୍ତୁ ଫାଇନାଲି ରାଜି ହେଲେ କି ତାଙ୍କର ଯଦି ଗୋଟେ ଦିନର ମଜୁରୀ ଆମେ ଦେଇଦେବୁ, ତ ସେ ଆମକୁ ନେଇକି ଯିବେ। ତ ଆମେ ରାଜି ହେଲୁ ଆଉ ବହୁତ ରିକ୍ୱେଷ୍ଟ କଲୁ, ତ ସେଥିପାଇଁ ସେ ଆମକୁ ନେଇକି ଗଲୁ। ଆଉ ସିଦ୍ଧାର୍ଥର ମୋର ମିଶିକି ଡିସାଇଡ଼୍ କଲୁ କି ଆମେ ସେପଟକୁ ଯିବା। ତ ଏବେ ଦେଖନ୍ତୁ, ଚାଲନ୍ତୁ, କେମିତି ମଉସା ସବୁ ବାଉଁଶ ଜଙ୍ଗଲ ତାଙ୍କ କାତିରେ କାଟି କାଟି ଆଉ ପାଣି ଭିତରେ ପଶିକି ଆମେ ଗଲୁ ଆଉ ଡ୍ରୋନ୍ ଖୋଜିଲୁ।
ଯିବା ଆମେ କରେ କରି ଯିବା ପରା, ତମେ ବ୍ୟସ୍ତ ନା। ମୁଁ ତମକୁ ଯୋଉଠି ହେଲେ ପାଣି କରେ ଗଡ଼େଇଲେ ଗଲା ଆଉ। ତମେ ବ୍ୟସ୍ତ।
ନାଇଁ, ସିଧାଟା ବେଶୀ ବୁଦା ଅଛି ନା, ମୁଁ କହିଲି ବାଁ ପଟଟା ଖାଲି ଦେଖାଯାଉଛି କି?
ହଁ, ଏଇପଟେ ଯିବା ପରା, ବାଁ ପଟେ ଯିବା ପରା।
ହଁ, ଆପଣ ଗାଁ ଲୋକ ନ ହେଇଥିଲେ।
ଡ୍ରୋନ୍ ଖୋଜା ଚାଲିଛି।
ମୋଟା ଇଆଡ଼େ ବିଲରେ ରହିଛି ମୋର ବିଲରେ।
ମଉସା ଆମର କାଟୁଛନ୍ତି ଗଛ। ଚାଲ ଦେଖିବା।
ମତେ ସେଥିପାଇଁ ଗାଁକୁ ଯାଇ ଆଣିଲା ବେଳକୁ।
ଗୋଟେ ବ୍ଲଗ ମିଳିଗଲା।
Expedition, search and rescue drone. ଏଟା ବାଉଁଶ ବଣଟା ମଉସା।
ହଁ, ବାଉଁଶ କଣ୍ଟା। ପାକଳ ହେଇଗଲେ ଆଉ ବାବା ୟା ଭିତରେ ଯାଇପାରିବନି। ଏ ଯୋଉ ଜଙ୍ଗଲ ହେଲାଣି, ଆଉ ୟା ଭିତରେ।
ଯାହା ଖରା ଦିନେ ଯାହା ଟିକେ ଇଏ ହବ।
ଖରା ଦିନେ ଯେ ସେ ତଳେ ଯିବ, ଆଉ ଇଆଡ଼େ କୁଆଡ଼େ ଯିବ? ୟା ଭିତରେ ଯାଇପାରିବନି। ମୁଁ ଏଇଠି କାତି ଧଇଲି ବି ଆମେ ଇଆଡ଼େ ଆଇଲେ, ମୁଁ କହିଲି କୋଉଠି ଆସିବା ଇଆଡ଼େ। ଚલો ଭାଇ, କରକୁ ଦାଢ଼କୁ ଆମକୁ କମ୍ ପଡ଼ିବ ଯେ ପଳେଇବାକୁ। ଖାଲି ଆମେ ଖାଲି ଗଳି ଗଳି ଏମିତି ପହଞ୍ଚିଗଲେ। ତାପରେ ଦରକାର ପଡ଼ିଲେ ପାଣି ଗଲାବେଳେ ସେ ଦାଢ଼େ ଦାଢ଼େ ପଳେଇବା। ପାଣି ଦାଢ଼େ ଦାଢ଼େ ରହିଥିଲା ସେଠି। ଏଇଠି ଗଳି ଯିବା ପରା।
ଏଠି ଅଛି ନା ତଳକୁ?
ହଁ, ମୁଁ ତାକୁ କାଟିଛି ଯିବ।
ଆମ ଡ୍ରୋନ୍ ଆଗ ମାଟିରେ ପଡ଼ିଛି, ପଛକୁ ଯିବାକୁ ବାଟ ନାହିଁ, ତ ସେଥିପାଇଁ ଆମେ ଏଇ ବାଟେ ଯାଉଛୁ। ଏଇଠି ସମ୍ବିତ ତାର ଡ୍ରୋନ୍ ଉଡ଼ଉଛି, ଦେଖୁଛି ଆମକୁ।
ବ୍ୟାଟେରୀ ସରୁଛି।
ଏ ଖଣ୍ଡ କଥା।
ଏଇଠି ଗଛ ପଡ଼ିଛି, ଏଇଟା ଯୋଉ ବର୍ଷା।
ଧର, ଆଉ ଏମିତି ଶୁଖିଲା ଦେଖାଯାଉଛି, ଶୁଖିଲା ଦେଖାଯାଉଛି।
ଆଉ ବଢୁଛି କି ପାଣି ମଉସା?
ନା, ଆଉ ନାଇଁ, ଲାଗୁନି, କୂଳ ଆସେ।
2 ଦିନ କେନାଲ ଖୋଲା ହେଇଗଲା, ପାଣି ପୁରା ଶୁଖିଲା। ଆଉ ଏଇଟା ପାରି ହେଇଗଲେ ଗଲା, ସେ ବାହାର କରିଗଲା। ଏଇଟା ଟିକେ ବାଡ଼େଇଦେବ।
ନା, ବୁଲିକି ଯିବ ଭାରି, କେତେ ପାଣି ଅଛି ଦେଖନ୍ତୁ।
ମୁଁ ଦେଖୁଛି, ରୁହ, ତମେ ବ୍ୟସ୍ତ ହେଲେ କର କରି ଯିବ ନା, ସିଆଡ଼େ କାହିଁ ଯିବ? କର କରି ଯିବ, ସେମିତି ସିଆଡ଼େ କାହିଁ ଯିବ? ଯେମିତି ମାଡ଼ି ଯାଇଥିଲେ ସେମିତି ମାଡ଼ି ଯିବା, ବୁଦାକୁ ଡେଇଁ ପଡ଼ିବ।
ସେପଟ କୂଳରେ ତ ପହଞ୍ଚିଗଲୁ। ଏବେ ଟେନସନ୍ ଆମର କି ଚନ୍ଦକା ଜଙ୍ଗଲରେ କେମିତି ପଶିବୁ ଆଉ କୋଉଠି ଯାଇ ଖୋଜିବୁ, କାରଣ ଜଙ୍ଗଲଟା ମାନେ ବର୍ଷା ହେଇଛି ଯୋଉ ପୁରା ଘଞ୍ଚ ହେଇଯାଇଛି। ଆମର ତ କିଛି ସାଧନ ନାହିଁ କି ଆମେ ସେ ଡାଇରେକ୍ଟ କିଛି ଉଚ୍ଚା ଉଚ୍ଚା ଗଛ ଅଛି କି ଜଙ୍ଗଲ ଭିତରେ ପଶିଯିବ, ଖୋଜି ନେଇ ଆସିବ। ଛୋଟ ଛୋଟ ଗଛ, କଣ୍ଟା ଗଛ। ଏବେ ଆମର ଟେନସନ୍ କି ତା ଭିତରକୁ ଯିବୁ। ଦେଖିପାରୁଛୁ ମ୍ୟାପ୍ରେ ଆମର ଡ୍ରୋନ୍ଟା କୋଉଠି ଅଛି, ବଟ୍ ଆମେ ସେ ଭିତରକୁ ଯାଇପାରୁନୁ। ତ ଚିନ୍ତା କରୁଛୁ କେମିତି ଯାଇକି ଗଲେ ଆମେ ଡ୍ରୋନ୍ ଟିକେ ଆଣିପାରିବୁ।
ଫାଇନାଲି ମିଳିଗଲା ଡ୍ରୋନ୍। ପାଣି ପାଖରୁ ପାଖାପାଖି 300 ମିଟର ଭିତରେ, ପୁରା ଜଙ୍ଗଲ ଭିତରେ, ପୁରା ଜଙ୍ଗଲ। ଅବିକା ତ ପଳେଇ ଆସିଲି, ଭାବୁଛି ଅବିକା ଯିବି କେମିତି। ଓକେ, will C. Finally ଆମ ଡ୍ରୋନ୍ଟା ମିଳିଗଲା, ସେଇଟା ହେଉଛି ମେନ୍ ଜିନିଷ।
ଫାଇନାଲି ଦେଖିଲେ ଆମେ ଆମ ଡ୍ରୋନ୍ଟା କେତେ କଷ୍ଟରେ ଆଣିଲୁ। କଣ୍ଟାରେ ଚଢ଼ିକି, ପାଣିରେ ଚଢ଼ିକି, ପାଣି ଭିତରେ ବାଉଁଶ କଣ୍ଟା ଆଉ ଚନ୍ଦକା ଜଙ୍ଗଲ ଭିତରେ ଖୋଜିକି ଷ୍ଟ୍ରଗଲ୍ କରିକି ନେଇକି ଆସିଲୁ। କିନ୍ତୁ ଗୋଟେ କଥା ହେଲା, ଯିଏ ଡ୍ରୋନ୍ ହଜେଇଥିଲା ସିଏ ଖୋଜିକି ଆଣିଲା। ସିଦ୍ଧାର୍ଥ ଡ୍ରୋନ୍ଟା ଏମିତି ଉଡ଼େଇକି ହଜେଇଥିଲା, ସିଏ ବି ଗଲା ଜଙ୍ଗଲ ଭିତରେ ପଶିଲା। ଅଧା ବାଟ ପରେ ଜଙ୍ଗଲ ଭିତରେ ପଶିକି, ଆଣ୍ଠେଇକି, ଡେଇଁକି, କେମିତି କ'ଣ କରି ଡ୍ରୋନ୍ଟା ନେଇକି ଆସିଲା। ତ ଏବେ ଆମେ ତ ଡ୍ରୋନ୍ ନେଇ ଆସିଲୁ। ଏବେ ଚାଲନ୍ତୁ, ଯୋଉ ରାସ୍ତାରେ ଆସିଥିଲେ ସେଇ ରାସ୍ତାରେ ରିଟର୍ନ କରିବା ଆଉ ଘରକୁ ଯିବା। ଆପଣମାନେ ତ ଦେଖିଲେ ଆମ ଡ୍ରୋନ୍ଟା କେମିତି ହଜିଲା, କେମିତି ଆଣିଲେ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ।